ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ହେଉଛି ପତ୍ରପୋଡ଼ା ଛତୁ କଖାରୁ ପତ୍ରରେ। ଯଦି ଆପଣଙ୍କୁ ଏ ପ୍ରୋସେସ୍ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଏମିତି କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ଯେଉଁମାନେ ଗାଁ ଗଣ୍ଡା ରହୁଛନ୍ତି, ସେମାନେ ତ ବେଷ୍ଟ କରିପାରିବେ ଚୁଲିରେ, କିନ୍ତୁ ସହରରେ ଯେଉଁମାନେ ରହୁଛନ୍ତି, ଏହିପରି ଗ୍ୟାସ୍ରେ କରିବେ। ଆଉ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ ଛତୁ ବେସର। ଆଉ ମୁଁ କହିଥିଲି ବେଶୀକିରି ଛତୁ ନେଇ ଆସିଥିଲି, ଆଉ କିଛି ଛତୁ ରହିଯାଇଥିଲା। ଆଉ ମୁଁ ଆପଣଙ୍କୁ କହିଥିଲି ଯେ ନେକ୍ସଟ ଟାଇମ୍ରେ ଆପଣଙ୍କୁ ଛତୁ ବେସର ଛଡ଼ା ଆପଣଙ୍କୁ ପୋଡ଼ା ଛତୁ ବା ଛତୁ ପୋଡ଼ା କରିକି ଦେଖେଇବି ବୋଲିକିରି। ଦେଖନ୍ତୁ, କିଛି ଛତୁ ଅଛି, ଅଳ୍ପ ଅବଶ୍ୟ ଛତୁ ଅଛି। ଆଉ କାଲି ଯେଉଁ ଛତୁଟା ଥିଲା ତାକୁ ରଖିଦେଇଥିଲୁ, ଟିକେ ସିପି ଯାଇଛି, ତେଣୁ ତା ଦେହରୁ ବାଛି ବୁଛିକି ଆମେ ରଖିଛୁ। ଆଉ ପୋଡ଼ା ଛତୁ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ପ୍ରାୟ କରୁନଥିବେ। ତ ମୁଁ ଗୋଟେ ଭେରି ଇଜି ପ୍ରୋସେସ୍ରେ ଆପଣଙ୍କୁ ଛତୁ ପୋଡ଼ା କରିକି ଦେଖେଇବି, ମୋର ଯାହା ମନେ ଅଛି। ତ ଛୋଟବେଳେ ଆମେ ଯେତେବେଳେ ଗାଁରେ ଥିଲୁ, ଆମର ଛତୁ ପୋଡ଼ା ହେଉଥିଲା ପ୍ରାୟ। ଆଉ ଛତୁ ଶାଳ ପତ୍ର ପୋଡ଼ାଯାଏ, କଦଳୀ ପତ୍ର ପୋଡ଼ାଯାଏ, ଆଉ ବେଶୀ ଟେଷ୍ଟ ଲାଗେ ଆପଣଙ୍କର କଖାରୁ ପତ୍ରରେ। ତେଣୁ କରିକିରି ସକାଳୁ ଯାଇ କିଛି କଖାରୁ ପତ୍ର କିଣା ହେଇକି ଆସିଛି, ଦେଖନ୍ତୁ। ଆଉ ମସଲା, ଏହାର ସୋରିଷ ବଟା ମସଲା, ସୋରିଷ, ଲଙ୍କା, ବିଲାତି ବାଇଗଣ, ପିଆଜ ଟିକେ ଦିଆହେଇଛି। ଏସବୁ ମସଲା ବଟା ହେଇକି ରହିଛି। ଚାଲନ୍ତୁ ଆଗକୁ ଯିବା, ପ୍ରୋସେସଟା କେମିତି ହୁଏ ଆଉ ମୁଁ କେମିତି ଜାଣିଛି, ଚାଲନ୍ତୁ କରିବା। କହିଥିଲି ଆପଣଙ୍କର ଛତୁ ଆପଣଙ୍କର ଷ୍ଟାଇଲ୍ ଅନୁସାରେ ବା ସ୍ୱାଦ ଅନୁସାରେ, ସାଇଜ୍ ଅନୁସାରେ ଆପଣ ଛତୁ ନେବେ। କିନ୍ତୁ ଦର୍ଶକ ବନ୍ଧୁ, ଛତୁ ଯେଉଁ ପୋଡ଼ା କରିବେ, ଏଥିରେ ଟିକେ ଟିକେ ଛୋଟ ଛୋଟ ଛତୁ ହେଲେ ଟେଷ୍ଟଟା ଭଲ ଲାଗିବ। ଚାଲନ୍ତୁ ଛତୁ ଗୁଡ଼ାକ ଟିକେ ଛୋଟ ଛୋଟ କରିଦେବା। ଛୋଟ ଛୋଟ କରିକିରି ତାକୁ ନେଇଯିବା। ଛୋଟ ଛୋଟ ତ ହେଇଯାଇଛି, ଆଉ କିଛି କରିବା ଦରକାର ନାହିଁ। ତଥାପି ଯେଉଁଗୁଡ଼ାକ ବଡ଼ ବଡ଼ ଅଛି ତାକୁ ଆମେ ଛୋଟ ଛୋଟ କରିଦେବା। ଆଉ ତାକୁ ଯେତେବେଳେ ଗୋଳେଇବା ମସଲା ଦେଇକିରି, ସେତେବେଳେ ସେ ଆହୁରି ଛୋଟ ଛୋଟ ହେଇଯିବ। ବର୍ତ୍ତମାନ ଆମେ ଛତୁ ନେଇଗଲେ। ଆଉ ଏଇଟାକୁ ଯେତେ ଶୁଖିଲାରେ କରିବେ, ସେତେ ଆପଣଙ୍କୁ ପୋଡ଼ା ଛତୁ କରିବା ପାଇଁ ଭଲ ହେବ। ବର୍ତ୍ତମାନ ଯେଉଁ ମସଲା ଅଛି, ମସଲା ତା ଦେହରେ ଦେଇଦେବା। ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ତା ଦେହରେ କିଛି ବିଲାତି ବାଇଗଣ କଟା ଦେଇଦେବା, କିଛି ପିଆଜ କଟା, ଆଉ କିଛି ଲଙ୍କା ଆଉ ରସୁଣ କଟା, ଚୁନ ଚୁନ କରି କଟା ହେଇଛି। ତା ଦେହରେ ମାପ ଅନୁସାରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଟିକେ ଦେଇଦେବା। ଆଉ ତାର ସବୁଠୁ ମେନ୍ ଜିନିଷ ହେଉଛି ସୋରିଷ ତେଲ। ସୋରିଷ ତେଲ ଟିକେ ଅଧିକା ସୋରିଷ ତେଲ ଦେଇକିରି କଲେ ତା ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସିବ। ସୋରିଷ ତେଲ ନେଇଗଲେ। ବର୍ତ୍ତମାନ ଆକୁ କ'ଣ କରିବା ନା ବଢ଼ିଆ କରି ଗୋଳେଇ ଦେବା। ଆଉ ଟିକେ ଚାପିଦେଲେ କ'ଣ ହେବ, ଯେଉଁ ଛତୁ ଗୁଡ଼ା ଅଧିକା ବଡ଼ ବଡ଼ ସାଇଜ୍ ଥିବ, ସେ ପ୍ରାୟ ସମାନ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ସହିତ ଛତୁ ପ୍ରାୟ ଚକଟା ହେଇଗଲା ବା ଗୋଳା ହେଇଗଲା। ଆର ମୁଖ୍ୟତଃ କାମ ହେଉଛି କଖାରୁ ପତ୍ରରେ କେମିତି କରିବା। ଗୋଟେ ଥାଳି ନେଇଯିବା, ଥାଳି ଉପରେ ଦୁଇ ତିନିଟା କଖାରୁ ପତ୍ର ନେଇଯିବା। ତା କଖାରୁ ପତ୍ରକୁ ଏମିତି ସାଇଜ୍ କରିକି ରଖିବା ଯେମିତି ତା ଦେହରେ ଛତୁ ପାଣିଟା ବାହାରିବନି। ଆଉ ପ୍ରାୟ 4ଟା ପତ୍ର ନେଇଗଲେ ଆମକୁ କରିବାକୁ ସୁବିଧା ହେବ। ଦେଖନ୍ତୁ କେମିତି ମୁଁ ନେଉଛି। ଆକୁ ଆଉ ଟିକେ ଖୋଲା କରିଦେବା। ହେଇଗଲା। ବର୍ତ୍ତମାନ ଯେଉଁ ରହିଛି ଗୋଳା ହେଇକିରି, ବର୍ତ୍ତମାନ ଆ ଦେହରେ ଆମେ ଦେଇଦେବା। ତଥାପି ଟିକେ ପାଣିଆ ପାଣିଆ ହେଇଯାଇଛି, because ମସଲାଟା ଟିକେ ପାଣି ଥିଲା ଆଉ ଛତୁରେ ବି ଟିକେ ପାଣି ଥିଲା। ଆଉ ଟିକେ ଶୁଖିଲା ହେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ହଉ, ଠିକ୍ ଅଛି, ଚାଲନ୍ତୁ ଚେଷ୍ଟା କରିବା, ଟ୍ରାଏ କରିବା। ଟିକେ ଅଧିକା ହେଇଗଲା ଛତୁ। 5-6ଟା ପତ୍ର ହେଲେ ଆପଣଙ୍କର ପ୍ରାୟ ହେଇଯିବ। ଯେଉଁମାନେ କଦଳୀ ପତ୍ରରେ କରନ୍ତି, ଟିକେ ପତ୍ର ବଡ଼ ଥାଏ, କିନ୍ତୁ ଟେଷ୍ଟ ପାଇଁ କଖାରୁ ପତ୍ର ହିଁ ବେଷ୍ଟ। ଜଣେ ସୂତାଟା ଥିଲା ସେଠି ରଖିଦେଇକି ଆସିଛି କି?
ମାଗୁଛ?
ସୂତାଟା ସେଇଠି ରଖିଦେଇକି ନା, ଏଇଠି ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ ସୂତା ବଣ୍ଡଲ, ଆଉ ଆକୁ ବଢ଼ିଆ କରି ବାନ୍ଧିଦେବା। ଟିକେ ଅଧିକା ହେଇଗଲା ଛତୁ ପୋଡ଼ାଟା, ଟିକେ କମ୍ କରାଯାଏ।
ମତେ ଧରିବି କି? ଧରିବି?
ନାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣିଟା ଟିକେ ଅଧିକା ହେଇଯାଇଛି, ବାହାରି ଯାଉଛି। ଆଉ ସେ ତ ଚୁଲିରେ ବସିଲା ମାନେ ପାଣି ଟିକେ ବାହାରିବ, କିନ୍ତୁ ପାଣି ବାହାରିବା କଥା ନୁହେଁ, ଏଟାକୁ ପୁରା କାଟୁଆ କଠୁଆ କରିକି ଦେବା କଥା। ହେଇଗଲା ବନ୍ଧା, ଆଉ ତା ଦେହରେ ତ ପାଣି ନିଶ୍ଚୟ ଟିକେ ବାହାରିବ। ବର୍ତ୍ତମାନ ଚାଲନ୍ତୁ ଆମେ ଆକୁ ସିଧା ଟିକେ ଚୁପୁଡ଼ି ଦେବା। ଚୁପୁଡ଼ି ଦେଲେ ଆଉ ଯାହା ପାଣି ଅଛି ବାହାରିଯିବ। ଆଉ ସୂତା ଦେଇକି ବାନ୍ଧିବାଟା ହେଉଛି ମୁଖ୍ୟ କାରିଗରୀ ଆ ଦେହରେ। ବର୍ତ୍ତମାନ ଦେଖନ୍ତୁ, ଆଉ ତ ଚୁଲି ନାହିଁ, ଆଗେ ଚୁଲିରେ ହେଉଥିଲା। ଛୋଟବେଳେ ଆମେ ଜାଣିଥିଲୁ, ଆମ ବାପା ମା, ଜେଜେ, ବୁଢ଼ୀ ମା ଚୁଲିରେ ପକେଇ କରୁଥିଲେ, ଯେତିକି ଯାହା ମନେ ଅଛି। ତେଣୁ ବର୍ତ୍ତମାନ ଆକୁ ଆମେ ଆ ଉପରେ ଦେଇଦେବା। ତ ଯେତେବେଳେ ଏଟାକୁ ଚୁଲିରେ ଦିଆହେଉଥିଲା, ତା ଦେହରେ ଯାହା ପାଣି ବାହାରୁଥିଲା ସେ ଚୁଲି ଭିତରେ ଚାଲି ଯାଉଥିଲା ଆଉ ପୁରା ରଡ଼ ନିଆଁ ଥିଲା, ତେଣୁ ବାହାରକୁ କିଛି ଜଣାପଡ଼ୁନଥିଲା। ଯେହେତୁ ଆମେ ଗ୍ୟାସ୍ରେ କରିବା ଆଉ ମଡ଼ର୍ଣ୍ଣ ପଲିସି ଯେଉଁଟା କହୁଛନ୍ତି, ମଡ଼ର୍ଣ୍ଣ ଟେକ୍ନିକ୍, ଆଉ ନିଶ୍ଚିତ ରୂପେ ତା ଦେହରୁ ଟିକେ ପାଣି ବାହାରିବ। ସେତେବେଳେ ପାଣି ବାହାରୁଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ ଯେହେତୁ ଚୁଲି ଭିତରେ ଥିଲା। ଆଉ ଏଠି ବି ପାଣି ବାହାରିବ। ତଥାପି ଯେଉଁ କହିଲି ଆପଣଙ୍କୁ, ଶାଳ ପତ୍ରରେ କରନ୍ତି ଆଉ କଦଳୀ ପତ୍ରରେ ଛତୁ ପୋଡ଼ା ହୁଏ, ଆଉ ବିଶେଷ ଟେଷ୍ଟ ଲାଗେ ଆପଣଙ୍କୁ କଖାରୁ ପତ୍ରରେ। ଆଉ ସେତେବେଳେ ତ ଏଇ ଯେଉଁ ପାଳ ଛତୁ କଥା କହୁଛେ ବହୁତ କମ୍, ଏବେ ତ ପାଳ ଛତୁ ପ୍ରାୟ ଚାଷ ହେଉଛି। ସେତେବେଳେ ଛତୁ ନଥିଲା, ସେତେବେଳେ ବାଲି ଛତୁ ଥିଲା। ସେଇ ବାଲି ଛତୁ ପୋଖରୀ ହୁଡ଼ାରେ ବା ଗାଁର ବିଲ ବାଡ଼ିର ଯେଉଁ ହୁଡ଼ା ଥାଏ, ସେ ହୁଡ଼ାରେ ହୁଏ। ଆଉ ସେଇଠୁ ଆମ ଜେଜେବାପା ଜେଜେମା ଯାଇକି ଆଣନ୍ତି ଏବଂ ଏଇ ପ୍ରଣାଳୀରେ କରନ୍ତି। ମୋର ଯେତିକି ଯାହା ମନେ ଅଛି, ବର୍ତ୍ତମାନ ମୁଁ ସେଇ ପ୍ରଣାଳୀରେ ଆପଣଙ୍କୁ କରିକି ଦେଖେଇଲି। ଆଉ କ'ଣ କହିବି, କଦଳୀ ପତ୍ର ଆଉ ଶାଳ ପତ୍ର ଅପେକ୍ଷା ଆପଣଙ୍କ କଖାରୁ ପତ୍ରରେ ଅଧିକା ଟେଷ୍ଟ ଲାଗିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ପଟ ପ୍ରାୟ ହେଇ ଆସିଲାଣି। ତାକୁ ଆମେ କ'ଣ କରିବା, ଆସ୍ତେ କରି ଆଉ ଗୋଟେ ପଟ ଉଲଟେଇ ଦେବା। ଏମିତି ଓଲଟେଇ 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 କରିବା। ମଝିଟା ଟିକେ ଫାଙ୍କା ରହିଯାଉଛି, ତ ଆଉ ଟିକେ ଜାଳ କମେଇଦେବା।
ବାସ୍, ଏମିତି ପ୍ରାୟ 10ରୁ 15 ମିନିଟ୍ ବସିବ, ଯେମିତି ପତ୍ର ପୁରା ପୋଡ଼ିଯିବ। ଏବଂ ଛତୁର ଯେଉଁ ଫ୍ଲେଭରଟା, ଆଜିକାଲି ତ ଛତୁ ଜମା ବାସ୍ନା ନାହିଁ, ଏସବୁ କଲ୍ଟିଭେସନ୍ ହେଉଛି, ଚାଷ ହେଉଛି ଆଉ ସାର ଦିଆହେଇକି ହେଉଛି। କିନ୍ତୁ ସେତେବେଳେ ଯେଉଁ ଛତୁ ଥିଲା, ଦେଶୀ ଛତୁ ଆଉ ଏଇ ପାଳ ଛତୁ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଯେଉଁ ପୋଖରୀ ହୁଡ଼ାରେ କିମ୍ବା ଯେଉଁ ଜମି ହୁଡ଼ାରେ ଯେଉଁ ବାଲି ଛତୁ ହୁଏ, ଛୋଟିଆ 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 ଧଳା ଧଳା, ସେ ବହୁତ ଟେଷ୍ଟି ଥିଲା। ଆପଣ ସେ ଛତୁକୁ ଯେମିତି କରି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ସେ ତ ସ୍ୱପ୍ନ ଆଜିକାଲି ଆଉ ମିଳୁନି, ଗାଁ ଗଣ୍ଡାରେ କେଉଁଠି ହେଉଥିବ ବା ଉଠୁଥିବ। ଦର୍ଶକ ବନ୍ଧୁ, ଛତୁର ପୋଡ଼ା ବାସ୍ନା ପ୍ରାୟ ଆସିଲାଣି। ଆଉ ଚାଲନ୍ତୁ, ତାକୁ ଆଉ ଗୋଟେ ଓଲଟେଇ ଦେବା ତାକୁ। ଦେଖନ୍ତୁ, ସୂତା ବନ୍ଧା ହେଇଛି। ଏଇ ସୂତା ଯେତେବେଳେ ପୋଡ଼ିବ ଆଉ କଖାରୁ ପତ୍ର ପୁରା ପୋଡ଼ିଯିବ, ସେତେବେଳେ ଜାଣିବେ ତା ଦେହରେ ଅଟୋମେଟିକ୍ ବାସ୍ନା ଆସିବ ଆଉ ଆପଣ ଜାଣିବେ ଛତୁ ପୋଡ଼ା ହେଇଗଲା ବୋଲିକିରି। ଆଉ ଗାଁରେ କ'ଣ ହେଉଥିଲା, ଚୁଲି ଜଳୁଥିଲା, ଚୁଲି ଭିତରେ ଯେତେବେଳେ ପକେଇ ଦିଆ ହୁଏ, ସେ ତଳ ଉପର ଜାଳ ସବୁଆଡ଼ୁ ପାଏ ଆଉ ଥରେ ସେ ହେଇଗଲା ମାନେ ସବୁଆଡ଼ୁ ସେ ହେଇଯାଇଥାଏ। ଆଉ ଏ ଯେଉଁ ସୂତା କଥା କହୁଛି ଦର୍ଶକ ବନ୍ଧୁ, ମୋର ମନେ ଅଛି ଛୋଟବେଳେ ସରୁ ସରୁ ତାର ଥାଏ। ଏ ତ ସୂତା ପୋଡ଼ିଯିବ ପତ୍ର ସହିତ, ଆଉ ସରୁ ଯେଉଁ ଲୁହା ତାର ଥାଏ, ସେ ଲୁହା ତାରରେ ବନ୍ଧା ହୁଏ ଆଉ ତାରର କିଛି ଅସୁବିଧା ହୁଏ ନା। ତାକୁ ଯେତେବେଳେ ଛତୁ ପୋଡ଼ା ସରିଲା, ସେ ତାରକୁ କାଢ଼ିକିରି ପୁଣି ରଖିଦିଆଯାଏ ନେକ୍ସଟ ସମୟରେ କରିବା ପାଇଁ। କିନ୍ତୁ ସୂତାଟା ହେଉଛି ବେଷ୍ଟ ହାଇଜେନିକ୍, କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆକୁ ପୁଣି ଥରେ ଓଲଟେଇ ଦେବା। ମଝିଟା ହେଇନି, ଚାରିପଟ ହେଇ ଆସିଲାଣି ପ୍ରାୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କେମିତି ହେଲା। ତାକୁ ଆଉ ଟିକେ ଓଲଟେଇ ଦେବା। ହଁ, ଏପଟ ପ୍ରାୟ ହେଇ ଆସିଲାଣି। ଦର୍ଶକ ବନ୍ଧୁ, ଅଧିକାଂଶ ଘରେ କ'ଣ ହୁଏ, ତାୱାରେ ବା କଡ଼େଇରେ ରଖିକି ସେମାନେ ପୋଡ଼ନ୍ତି। ଆଉ ସେଇଟା ତ ପୋଡ଼ିବାରେ ଯାଏ ନା, ସେଇଟା ସିଝିବାରେ ଯାଏ ଆଉ ତା ଦେହରୁ ପ୍ରାୟ ଏତେ ଟେଷ୍ଟ ବାହାରେ ନା। ଇଏ ଯେଉଁ ଡାଇରେକ୍ଟ ନିଆଁରେ କଖାରୁ ପତ୍ର ପୋଡ଼ିବା ଆଉ ତା ଭିତରେ ଯେଉଁ ଛତୁ ଆଉ ମସଲା ଦିଆହେଇଛି, ସେ ଟେଷ୍ଟଟା ବାନ୍ଧିକି ରୁହେ। କିନ୍ତୁ ଆପଣ ଯଦି ତାକୁ ତାୱାରେ ବା କଡ଼େଇରେ ଦେଇକିରି କରିବେ, ସେଇଟା ସିଝିଯାଏ ଆଉ ସିଝା ଛତୁର ଏତେ ଟେଷ୍ଟ ବାହାରେ ନା। କିନ୍ତୁ ପୋଡ଼ା ଛତୁର ଏଇ ପ୍ରୋସେସ୍ରେ ସବୁଠୁ ବେଷ୍ଟ ପ୍ରୋସେସ୍ ଏଇଟା। ଆଉ ଗୋଟେ ଜିନିଷ ଏଥିରେ ଡେଫିସିଏନ୍ସି ରହିଯାଉଛି ଯେ ଆମେ ଗ୍ୟାସ୍ରେ କରୁଛେ ଜାଲି ଦେଇକିରି, କିନ୍ତୁ ଏଇଟା ପୁରା ଚୁଲି ଭିତରେ ହେବା କଥା। ଚୁଲି ଭିତରେ ହେଲେ କ'ଣ ହେବ, ଆଉଥରେ କହିଦେଉଛି, ତାର ତଳ ଉପର ସାଇଡ଼୍ ପୁରା ସମାନ ଭାବରେ ପୋଡ଼ି ହେଇଥିବ। ତାକୁ ଆଉ ଟିକେ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ତାକୁ ଆଉଥରେ ଓଲଟେଇ ଦେବା। ଯେହେତୁ ଗ୍ୟାସ୍ ରହୁଛି, ମଝି ଅଂଶଟା ରହିଯାଉଛି, ସାଇଡ଼୍ ଠିକ୍ ହେଇଗଲାଣି, ତଥାପି 60 ଟୁ 70% ହେଇଗଲାଣି, ଆଉ ଟିକେ ହେବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କେମିତି କ'ଣ ହେଲା। ଏପଟ ପ୍ରାୟ ହେଇଗଲାଣି, ଆର ପଟଟା ଦେଖିବା ଓଲଟେଇକିରି। ହଁ, ଦେଖନ୍ତୁ, ପୁରା ପୋଡ଼ିଯାଇଛି ଦୁଇ ପଟ। ଆଉ ଯେହେତୁ ଗ୍ୟାସ୍ ମଝିଟା ଟିକେ ରହିଯାଇଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେତିକି ସମୟ 12ରୁ 15 ମିନିଟ୍ ପ୍ରାୟ ଆକୁ ପୋଡ଼ା ହେଲାଣି ଆଉ ସେ ଭିତରେ ପୁରା ହେଇଯାଇଥିବ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଚାଲନ୍ତୁ ଆଞ୍ଚ ଲିଭେଇ ଦେବା ଏବଂ ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ କାଢ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଇଗଲା, ଥଣ୍ଡା ବି ହେଇଗଲାଣି। ଆଉ ଦେଖନ୍ତୁ, ଦୁଇ ପଟ କେମିତି ବଢ଼ିଆ କରି ପୋଡ଼ିଯାଇଛି, ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ତାକୁ କାଢ଼ିବା। ଥାଳି ଗୋଟେ ନେଇଯିବା। ତ କାଢ଼ି ହେବନି, ସିଧା ଏଇଥିରେ ହିଁ ଖିଆଯାଏ। ଆପଣମାନେ ଦେଖେଇ ଦେଉଛି। ଆସ୍ତେ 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 ଆପଣମାନେ କକରେ ସୂତା ବି ପୋଡ଼ିଯାଇଛି। ୱାଓ, ପୁରା ୱାଓ ବାଲା ଛତୁ ପୋଡ଼ା। ଦେଖନ୍ତୁ, ଡବଲ ପତ୍ର ଦିଆହେଇଥିଲା, ଭିତର ପତ୍ର ଯେମିତିକୁ ସେମିତି ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ହେଉଛି ପତ୍ରପୋଡ଼ା ଛତୁ କଖାରୁ ପତ୍ରରେ। ଯଦି ଆପଣଙ୍କୁ ଏ ପ୍ରୋସେସ୍ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଏମିତି କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ଯେଉଁମାନେ ଗାଁ ଗଣ୍ଡା ରହୁଛନ୍ତି, ସେମାନେ ତ ବେଷ୍ଟ କରିପାରିବେ ଚୁଲିରେ, କିନ୍ତୁ ସହରରେ ଯେଉଁମାନେ ରହୁଛନ୍ତି, ଏହିପରି ଗ୍ୟାସ୍ରେ କରିବେ। ଆଉ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା ରହିଲି। ଜୟ ଜଗନ୍ନାଥ।